ଏହି ଚିତ୍ର ଦେଖିବା ପରେ ହୁଏତ ଆଉ କିଛି ବର୍ଣ୍ଣନା କରିବାକୁ ପଡିନପାରେ, କାରଣ ଏହି ଭିଜୁଆଲ ହିଁ ସବୁ କିଛି ବୟାନ କରୁଛି। ଏହି ଚିତ୍ର କହୁଛି ଗୋଟିଏ ବାପାର ଅସହାୟତାର କଥା। ଏ ଚିତ୍ର କହୁଛି ଗୋଟିଏ ମାର ଆକୁଳ ନିବେଦନର କଥା। ଏହି ଚିତ୍ର କହୁଛି ପ୍ରିନ୍ସିପାଲଙ୍କ ମନମାନିର କଥା। ଆଉ ଏହି ଚିତ୍ର ହିଁ ବଖାଣୁଛି କଲେଜ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାର କଥା। ଦିନ ଦୁଇପହରରେ ନିଜର ରୋଗିଣା ଛୁଆକୁ ଧରି ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ଧାରଣା ଦେଇଛନ୍ତି କଲେଜର ଜଣେ ଡାଟା ଏଣ୍ଟ୍ରି ଅପରେଟର।
ଆଜ୍ଞା, ଆମରଣ ଅନଶନ ପେଟ ପାଇଁ, କାହିଁକିନା ମୋ ପରିବାର ଆଜ୍ଞା ମୋରି ଉପରେ ନିର୍ଭର କରେ। ତ ମୋ ବାପାଙ୍କର ହେଉଛି ବ୍ଲଡ଼ ପ୍ରେସର, ମାନେ ଡାଇବେଟିସ୍। ମୋ ଛୁଆକୁ ଆଜ୍ଞା ଦେଖନ୍ତୁ, ମାନେ ଜ୍ୱର, ସେ ମେଡ଼ିସିନ ବି ଦେଇପାରୁନି ତାକୁ, ଟିବି। ଆଉ ବହୁତ ଥର ସାର୍ଙ୍କୁ ରିକ୍ୱେଷ୍ଟ କଲି ଯେ ସାର୍, ମୋତେ ଟିକେ ଦରମା ଦିଅନ୍ତୁ, ସମସ୍ତଙ୍କୁ ଦେଉଛନ୍ତି, ମୁଁ କ'ଣ କଲି ଯେ ମୋତେ ଦରମା ଦେଉନାହାନ୍ତି। ଆଉ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ମୁଁ ଚିନ୍ତା କରୁଛି। ଯେତେବେଳେ ଦରଖାସ୍ତ ପାଇଁ ବି ଦେଉଛି, ମୁଁ ଦରଖାସ୍ତ ବି ରଖୁନାହାନ୍ତି, ତୁମେ ଯାଅ, ମୁଁ ଚିନ୍ତା କରୁଛି, ମୁଁ କହିବି ତୁମକୁ। କିନ୍ତୁ ଏପର୍ଯ୍ୟନ୍ତ 19 ମାସ ବିତିଗଲାଣି ଆଜ୍ଞା। ମୁଁ ବହୁତ କଷ୍ଟରେ ରହୁଛି। ଖାଇବାକୁ ଆଜ୍ଞା ମାନେ କେତେବେଳେ ଖାଉଛି, କେତେବେଳେ ନାହିଁ, ଯାହା ବାକି ଧାର କରିକି ଚଳିଥିଲେ। ବର୍ତ୍ତମାନ ଛୁଆ ପାଇଁ ମେଡ଼ିସିନ ବି ଆଜ୍ଞା ଆଣିପାରୁନି।
ଦୀର୍ଘ ବର୍ଷ ହେବ ଉଦଳା କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରି ଆସୁଥିଲେ ଦେବାଶିଷ। ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଗତ 19 ମାସର ଦରମା ତାଙ୍କୁ ପ୍ରଦାନ କରାଯାଇ ନାହିଁ। ସେପଟେ ଦେବାଶିଷଙ୍କ ପୁଅ ରୋଗାଗ୍ରସ୍ତ ହୋଇଥିବା ବେଳେ ପୁଅର ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଶେଷରେ ଆଜି ଦେବାଶିଷ ଏବଂ ତାଙ୍କ ପତ୍ନୀ ରୋଗାଗ୍ରସ୍ତ ଶିଶୁକୁ ଧରି ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଆମେ ଏଠି ଧାରଣାରେ ବସିଛୁ। ସ୍ୱାମୀ 19 ମାସ ହେଲାଣି ମୋ ଦରମା ପ୍ରିନ୍ସିପାଲ୍ ସାର୍ ଦେଇନାହାନ୍ତି। ତେଣୁ ଆମ ଚଳିବାର ବହୁତ ଅସୁବିଧା ଯେ ଦିନେ ଖାଇତେ ମିଳୁଛି ତ ଦିନେ ଉପାସ। ସେ ଦିନେ ଖାଉଛେ ବି ଆମେ ସେ ଲଙ୍କା ଲୁଣ ଦେଇକି ବି ବକ୍ତେ ଖାଉଛେ। ଛୁଆଟାକୁ ରୁଗୁଣା, ତାକୁ ଟିଭି, ଏ ଟିଭିରେ ବହୁତ ଅସୁସ୍ଥ, ମାନେ ଭିଟାମିନ୍ କି ଇଏ କିଛି କିଣିକି ଦେଇପାରୁନେ କି ସ୍ୱାମୀ ଦରମା ମିଳୁନାହାନ୍ତିନି ବୋଲି ଆମେ ଦେଇପାରୁନେ। ଘର ବହୁତ ଅବସ୍ଥା ଖରାପ, ଚଳିବାରେ ବହୁତ। ଆଉ ଯେତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ୍ ସାର୍ ଆମକୁ ଦରମା ନ ଦେଇଥିବେ, ଆମେ ଏମିତି ଧାରଣାରେ ତାଙ୍କ ଆଗରେ ଜୀବନ ଦେବୁ ନହେଲେ ଆଉ।
ଏତେ ସବୁ ଘଟଣା ପରେ ଅତି ବେଫିକର ଭାବେ ପ୍ରତିକ୍ରିୟା ଦେଇଛନ୍ତି କଲେଜର ପ୍ରିନ୍ସିପାଲ ମହୋଦୟ। କହିଛନ୍ତି ତାଙ୍କ ପିଲାଙ୍କ ଦେହ ଖରାପ, ସେ ନିଶ୍ଚୟ କିଛି ବ୍ୟବସ୍ଥା କରିଥିବେ।
ସାମ୍ସର ସେ ଷ୍ଟାଫ୍ ଯେହେତୁ ମୋ ଅଣ୍ଡର, ମୁଁ ଉତ୍ତରଦାୟୀ କେମିତି ରହିବି?
ଆପଣ ଉତ୍ତରଦାୟୀ ରହିବେ ତ?
ସେ ସାମ୍ସର ଷ୍ଟାଫ୍, ସାମ୍ସରୁ ପଇସା ଆସୁଥିଲା, ସାମ୍ସ ଦେଉଥିଲା। ଯେହେତୁ ସେ କଲେଜଟା ମୋ ଅଣ୍ଡରରେ ଅଛି, କଲେଜରେ ସେ କାମ କରୁଥିଲା।
ତାହେଲେ ଆପଣଙ୍କର କିଛି ଦାୟିତ୍ୱବୋଧତା ନାହିଁ, ଆପଣ କିଛି କରିପାରିବେ ନାହିଁ ସେ ପିଲା।
ଆଉ ନା, ମୁଁ ଦାୟିତ୍ୱବୋଧତା ଅଛି ପରା, ଟଙ୍କା ଆସିଲେ ମୁଁ ତାଙ୍କୁ ରିଲିଜ୍ କରିବି।
ଆମରଣ ଅନଶନ
କେତେଥର ଚିଠି ଦେଇଛନ୍ତି?
ମୁଁ 3-4 ଥର ଚିଠି ବି ଜଣେଇଛି।
ଚିଠି ଦେଖେଇବେ କି ଟିକେ?
ନା, ମୁଁ ଆପଣଙ୍କୁ ଦେଇପାରିବିନି।
ଆମରଣ ସାର୍, ଆମରଣ ଅନଶନ ଚାଲିବ ନା ସମସ୍ୟାର ସମାଧାନ ହେବ?
ନାଇଁ, ସମାଧାନ ପାଇଁ ତ ମୁଁ ଚେଷ୍ଟା ଚଲେଇଛି ବର୍ତ୍ତମାନ।
19 ମାସ ହେଲା କାହିଁକି ହେଇପାରିଲାନି?
ଆମେ ଅପେକ୍ଷା କରିଥିଲୁ, ସେଠୁ ଟଙ୍କା ଆସିଲେ ରିଲିଜ୍ କରିଥାନ୍ତୁ।
6 ଦିନ ହେଲାଣି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଛୁଆର, ଛୁଆ କିଛି ଖାଇନି।
ସେଥିପାଇଁ ତ ସେ ତାର ବ୍ୟବସ୍ଥା କରିଥିବ ନା।
ଶୁଣିଲେ ତ ପ୍ରିନ୍ସିପାଲ କ'ଣ କହୁଛନ୍ତି? ସେ ହେଉଛନ୍ତି ସାମ୍ସର କର୍ମଚାରୀ, ସାମ୍ସ ପଇସା ଦେଲେ ସେ ଦରମା ପାଇବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଜଣେ କର୍ମଚାରୀଙ୍କୁ 19 ମାସର ଦରମା ସ୍ଥଗିତ ରଖାଯିବ? କାହିଁକି ଗୋଟେ କର୍ମଚାରୀ ବିନା ଦରମାରେ ମାସ ମାସ ଧରି କାର୍ଯ୍ୟ କରିବେ? ଯଦି ବିନା କାରଣରେ କଲେଜ ଗୋଟିଏ ଦିନ ବି ବନ୍ଦ ହେଉନି, ତେବେ ଏଭଳି ତଳତଳିଆ କର୍ମଚାରୀଙ୍କ ଦରମା ବନ୍ଦ କ'ଣ ପାଇଁ ରହିବ? ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।